ଖୋଜୁଛି ମାକୁ, ସ୍ୱାମୀ ଖୋଜୁଛି ସ୍ତ୍ରୀକୁ। ପୁଅ କହୁଛି ମୋ ମା ଟଙ୍କା ନେଇ ଫେରାର ହୋଇଯାଇଛି। ସ୍ୱାମୀ କହୁଛି ମୋର 4.5 ଲକ୍ଷ ଟଙ୍କା ନେଇ ସ୍ତ୍ରୀ ଚମ୍ପଟ ମାରିଛି। ଭୁବନେଶ୍ୱରର ଗଳି କନ୍ଦି, ଛକ, ବସଷ୍ଟାଣ୍ଡ, ବଡ଼ ବଡ଼ ହୋଟେଲରେ ଫଟୋ ଦେଖାଇ ନିଜ ସ୍ତ୍ରୀର ପରିଚୟ ଖୋଜୁଛନ୍ତି ଏ ବାପା ପୁଅ। ଏ ହେଉଛନ୍ତି ବିଶ୍ୱନାଥ ନାୟକ। ଘର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡରେ। ପେଶାରେ ସେ ଜଣେ ଡ୍ରାଇଭର। 8 ବର୍ଷ ପୂର୍ବେ ପୁରୀ ଜିଲ୍ଲା ତେଇଶପୁରର ପ୍ରିୟା ନାୟକଙ୍କୁ ଭଲ ପାଇ ସେ ବାହା ହୋଇଥିଲେ। ତାଙ୍କର ଏକ 7 ବର୍ଷର ପୁଅ ବି ଅଛି। ତେବେ ସ୍ୱାମୀଙ୍କ ଅଭିଯୋଗ ମୁତାବକ ସୁରୁଖୁରୁରେ ଚାଲିଥିଲା ପରିବାର। ଉଭୟେ ପୁରୀରେ ବସବାସ କରୁଥିଲେ। ବିଶ୍ୱନାଥ ଗାଡ଼ି ଚଲାଉଥିବାରୁ ନିଜର ଏକ ଗାଡ଼ି କରାଇ ଦେବାକୁ କହିଥିଲେ ପୁରୀର ଟୁଲୁ ନାମୀ ଜଣେ ଯୁବକ। ତାଙ୍କ କହିବା ଅନୁଯାୟୀ ଗାଡ଼ି ପାଇଁ 4.5 ଲକ୍ଷ ଟଙ୍କା ଯୋଗାଡ଼ କରିଥିଲେ ବିଶ୍ୱନାଥ, ଆଉ ଟୁଲୁ ସବୁ ଟଙ୍କା ନେଇଯାଇଥିଲେ। କିଛି ଦିନ ବ୍ୟବଧାନରେ ନିଜ ମାମୁଁ ଘରୁ ସ୍ତ୍ରୀ ମଧ୍ୟ ତାଙ୍କ ସହ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ସ୍ୱାମୀ।
ଭଲ ପାଇକି ତ ବାହାଘର ହେଇଥିଲି ମୋ ସ୍ତ୍ରୀ ସାଙ୍ଗେ। 8-10 ବର୍ଷ ହେଲା କଟିଗଲା। ଆଉ ଏଇ ପ୍ରଥମେ ଯେଉଁ ଲକଡାଉନ୍ ପଡ଼ିଲା, ସେଇଠୁ ମୁଁ ଗାଡ଼ି ଫାଡ଼ି ଚଲେଇଲି, ବାହାରକୁ ପଳେଇଲି ଟିକେ। ଏ କରୋନା ଡ୍ୟୁଟି କଲି। କରୋନା ଡ୍ୟୁଟି କରିବା ଭିତରେ ସେ କହିଲା ଗାଡ଼ି ଫାଡ଼ି କିଣିବ ବୋଲି। କହିଲା ଏମିତି କାହିଁ ବାହାର ଗାଡ଼ି ଚଲେଇବ, ନିଜେ ଗୋଟେ ଗାଡ଼ି କଲେ ଚଲେଇବା। ପଇସା ପତ୍ର ଇଆଡ଼ୁ ତ ଧାର ଉଧାର କରି ଯାହା କିଛି ଆଣିଥିଲୁ କି ମୋର କିଛି ପଇସା ଥିଲା, ଏମିତି ମିଶେଇ ମୁଶାଇକରି 4.5 ଲକ୍ଷ ଟଙ୍କା ଭିତରେ ସେ ଲୋକ କହିଲା ମୁଁ ଗାଡ଼ି ଫାଡ଼ି କିଣିଦିଅ, ଅମୁକ ନାହିଁ, ମୁଁ ପୋଲିସ ଅଛି, ଅମୁକ ଅଛି, ଏମିତି କହିକିରି ପଇସା ତ ସବୁ ଦେଇକିରି ଲାଷ୍ଟ ମୋ ସ୍ତ୍ରୀକି ମାସେ ହେଲା ନେଇକି ପଳେଇ ଆସିଛି।
ଅନ୍ୟପଟେ ସେ ଭୁବନେଶ୍ୱରରେ ଥିବା କୌଣସି ସୂତ୍ରରୁ ଖବର ପାଇଥିଲେ ସ୍ୱାମୀ। ଖବର ପାଇବା ପରେ ଆଜି ରାଜଧାନୀ ଆସି ଛକ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ପରି ଏକାଧିକ ବ୍ୟସ୍ତବହୁଳ ସ୍ଥାନରେ ଖୋଜାଖୋଜି କରିବା ସହ କ୍ୟାପିଟାଲ ଥାନା ପୋଲିସ ସହଯୋଗରେ ସନ୍ଦେହ ହେଉଥିବା ବିଭିନ୍ନ ହୋଟେଲରେ ବି ଛାନଭିନ କରିଥିଲେ।
ମୋ ମାମା ଲୋକଙ୍କର ପଇସା ଖାଇ ଦେଇଛି। ମୋ ମାମା କୁଆଡ଼େ ଯାଇଛି ମୁଁ ଦେଖିନି।
ସବୁ ପରେ ବି ସ୍ତ୍ରୀକୁ ସ୍ୱାମୀ, ମାକୁ ପୁଅ ପାଇବାରେ ବିଫଳ ହୋଇଛି। ତେବେ କେବେ ମା ସହ ପୁଅର ଦେଖା ହେବ, ସ୍ୱାମୀ ସହ ସ୍ତ୍ରୀ ପଦେ କଥା ହେବ, ତାହା ସନ୍ଦେହ ଘେରରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।